ଆଦର୍ଶ ଶିକ୍ଷକ ନଥିଲେ। ଷେଣ୍ଢ ଦିଆରୁ ରାଜ୍ୟସ୍ତର ଯାଏଁ ସେ ଥିଲେ ତତ୍କାଳୀନ ଶୈକ୍ଷିକ ଆନ୍ଦୋଳନର ପ୍ରବକ୍ତା ବୋଲି ଦିବଂଗତ ଶିକ୍ଷକ ଲେଟ୍ କେଶବ ଚନ୍ଦ୍ର ସେନାପତିଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଅବସରରେ ଅନୁଷ୍ଠିତ ସ୍ମୃତିଚାରଣ ସଭାର ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ କେଶବ ସାର୍ ଓ ତାଙ୍କର ସହଧର୍ମିଣୀ ଲେଟ୍ କୁମୁଦିନୀଙ୍କ ପ୍ରତିମୂର୍ତ୍ତି ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଓ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପୀତାମ୍ବର ପହିଙ୍କ ଦ୍ୱାରା ଅନାବରଣ କରାଯାଇଥିଲା। ଗୁରୁବାର ସାର୍ଙ୍କ ବାସଭବନ ପରିସରରେ ପ୍ରାକ୍ତନ ଓଡ଼ିଆ ଅଧ୍ୟାପକ ଜଗନ୍ନାଥ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ପ୍ରଥମେ ଦିବଂଗତ ସାର୍ଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବୟୋଜ୍ୟେଷ୍ଠ ପ୍ରଧାନ ଶିକ୍ଷକ ପୀତାମ୍ବର ପହି, ପ୍ରାକ୍ତନ ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ପଣ୍ଡା, ଅନାଦି ଚରଣ ସେନାପତି, ଅନନ୍ତ ଚରଣ ସେନାପତି, ଓଷ୍ଟାର ପୂର୍ବତନ ରାଜ୍ୟ ସମ୍ପାଦକ ରଘୁନାଥ ସାହୁ, ଭାରତୀୟ ରେଳବାଇ ଯାତ୍ରୀ ସେବା କମିଟିର ଜାତୀୟ ସ୍ତରୀୟ ସଦସ୍ୟ ପଞ୍ଚାନନ ରାଉତ, ପ୍ରଶାନ୍ତ ସାମଲ, ପ୍ରେମାନନ୍ଦ ନାୟକ, ବେଣୁଧର ମଲ୍ଲିକ, କାଶୀନାଥ ଜେନା, ଗଦାଧର ସେନାପତି, ଭାବଗ୍ରାହୀ ବିଶ୍ୱାଳ, ଗଦାଧର ସେନାପତି, ସୂର୍ଯ୍ୟମଣି ଘଡ଼େଇ, ବାବାଜୀ ଚରଣ ଦଳେଇ, ବିଶ୍ୱଜିତ ସାହୁ, ପୀତବାସ ପଣ୍ଡା ପ୍ରମୁଖ ବହୁ ଶିକ୍ଷକ, ରାଜନୈତିକ ବ୍ୟକ୍ତି, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଅଞ୍ଚଳବାସୀ ଓ କେଶବ ପ୍ରେମୀମାନେ ଯୋଗଦେଇ ସ୍ମୃତିଚାରଣ କରିଥିବା ବେଳେ ପୁତ୍ର କଳିଙ୍ଗ ଅଶୋକ ସମେତ ପରିବାର, ମାମୁଁ, ଝିଅ ଜୋଇଁଙ୍କ ଓ କେଶବ ସାହୁଙ୍କୁ ଭଲ ପାଉଥିବା ବ୍ୟକ୍ତି ଓ ଯୁବକମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,